ନମସ୍କାର, ସହର ପ୍ରାଇମ ସହିତ ମୁଁ ଅପୂର୍ବ। ହେଡଲାଇନ୍ସ ପ୍ରଥମେ। କଟକରେ ଅଭିନେତ୍ରୀ ନିକିତାଙ୍କ ସନ୍ଦେହଜନକ ମୃତ୍ୟୁ। ମୁଣ୍ଡ ଓ ଶରୀରର ବିଭିନ୍ନ ସ୍ଥାନରେ ଲାଗିଛି ଆଘାତ। ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା କମିଶନରେଟ୍ ପୋଲିସ। ବଢୁଛି ଗୋଲ୍ଡେନ ବାବାଙ୍କ ଅଡୁଆ। 5 କୋଟି ଟଙ୍କା ଠକେଇ ଅଭିଯୋଗରେ ଲକରରେ ଥିବା 1.5 କେଜି ସୁନାକୁ ଫ୍ରିଜ୍ କଲା କମିଶନରେଟ୍ ପୋଲିସ। ଦାମୀ ଗାଡ଼ି ବି ଜବତ ହେବା ସମ୍ଭାବନା। ବକେୟା ପାଉଣାକୁ ନେଇ ଶ୍ରମିକଙ୍କ ପ୍ରତିବାଦ। ନିଜେ ତିଆରି କରିଥିବା ନୂତନ ବସ୍ଷ୍ଟପକୁ ଭାଙ୍ଗି କଲେ ଆନ୍ଦୋଳନ। ନିର୍ମାଣର ମାସେ ପରେ ବି ପ୍ରାପ୍ୟ ମିଳିନଥିବା ଅଭିଯୋଗ। କଟକରେ ମହାପ୍ରୟାଣ ଯୋଜନାରେ କଳଙ୍କି। 2 ବର୍ଷରେ ସିଟି ହସ୍ପିଟାଲରେ ବ୍ୟବହାର ହୋଇଛି ମାତ୍ର 5 ଥର। ସିଡିଏମ୍ଓଙ୍କ ଯୁକ୍ତି, ଲୋକେ ମାଗୁନାହାନ୍ତି। ଏବଂ ନିପାଣିଆର ଦୁଇ ସାହସୀ ଭଉଣୀଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ା ହୁକିଟୋଲା ଡଙ୍ଗାବୁଡ଼ି ଘଟଣାରେ ଉଦ୍ଧାର କରିଥିଲେ ଦୁଇ ଭଉଣୀ ପୂର୍ଣ୍ଣିମା ଓ ବବିତା। ଦେଖିବା ସମ୍ପୂର୍ଣ୍ଣ ଖବର। ଓଡ଼ିଆ ସିନେମା ତଥା ଟିଭି ସିରିଏଲର ପରିଚିତ ଚେହେରା ନିକିତା ଓରଫ ଲକ୍ଷ୍ମୀ ପ୍ରିୟାଙ୍କର ମୃତ୍ୟୁ ହୋଇଛି। ଶୁକ୍ରବାର ରାତିରେ ତାଙ୍କୁ ଗୁରୁତର ଅବସ୍ଥାରେ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ଆଜି ସେ ଆଖି ବୁଜିଛନ୍ତି। କଟକ ପୋଲିସ ଏ ଘଟଣାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଆରମ୍ଭ କରିଛି ତଦନ୍ତ। ଅନ୍ୟପଟେ ମାଜିଷ୍ଟ୍ରେଟ୍ ନିକିତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରାଥମିକ ଅନୁସନ୍ଧାନରୁ ନିକିତାଙ୍କ ମୁଣ୍ଡ ଓ ଦେହରେ କ୍ଷତଚିହ୍ନ ଥିବା ମାଜିଷ୍ଟ୍ରେଟ୍ କହିଛନ୍ତି। ବାପ ଘରେ କାମ କରୁଥିବା ବେଳେ ଛାତରୁ ପଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ତେବେ ଲକ୍ଷ୍ମୀପ୍ରିୟାଙ୍କ ସମ୍ପର୍କୀୟ କହିଛନ୍ତି ଯେ ପୋଲିସ ତଦନ୍ତ ହେଲେ ତଥ୍ୟ ପଦାକୁ ଆସିବ। 2016ରେ ଲକ୍ଷ୍ମୀପ୍ରିୟା କଟକ ଗୋପାଳପୁରର ଲିପନ ସାହୁଙ୍କୁ ବିବାହ କରିଥିଲେ। ତେବେ ବାହାଘର ପରେ ସେ ଅଧିକାଂଶ ସମୟ କଟକ ମହାନଦୀ ବିହାର ସ୍ଥିତ ବାପଘରେ ରହୁଥିବା ଜଣାପଡ଼ୁଛି। ତାଙ୍କର 5 ମାସର ଏକ ଶିଶୁକନ୍ୟା ବି ରହିଛି। ତେବେ ଲକ୍ଷ୍ମୀପ୍ରିୟାଙ୍କ ମୃତ୍ୟୁକୁ ନେଇ ନା ଶାଶୁଘର ଲୋକେ ନା ବାପାଘର ଲୋକେ କେହି ମୁହଁ ଖୋଲୁନାହାନ୍ତି। ଅନ୍ୟପଟେ ଜଣେ ଲୋକପ୍ରିୟ ଅଭିନେତ୍ରୀଙ୍କ ଅକାଳ ବିୟୋଗରେ ଦୁଃଖ ପ୍ରକାଶ କରିଛନ୍ତି ଓଲିଉଡ କଳାକାର। ଲକ୍ଷ୍ମୀପ୍ରିୟା ଏସିପି ନିକିତା ଟିଭି ଧାରାବାହିକରେ ଭଲ ଅଭିନୟ କରି ଚର୍ଚ୍ଚାକୁ ଆସିଥିଲେ। ସେ ଆମ ଘର ଲକ୍ଷ୍ମୀ, ତପସ୍ୟା ଭଳି ଧାରାବାହିକରେ ମଧ୍ୟ କାମ କରିଛନ୍ତି। କେବଳ ସେତିକି ନୁହେଁ, ଓଲିଉଡ ଫିଲ୍ମ ତୁ ମୋ ଆଖିର ତାରା, ମିତ ବସିଛି ମୁଁ ଭୂତ ସାଥିରେ, ଚୋରି ଚୋରି, ମଥାରେ ଦେଇ ପାଟ ଓଢ଼ଣୀ ଓ ଗୁଣ୍ଡାରେ ସେ ଅଭିନୟ କରିଥିଲେ।
ଆମେ ଯାହା ଇନକ୍ୱେଷ୍ଟ କଲୁ, ତା ମୁଣ୍ଡରେ ଇଞ୍ଜୁରି ଅଛି, ବ୍ୟାକ୍ ସାଇଡ୍ ଇଞ୍ଜୁରି ଅଛି, ଗୋଡ଼ରେ ଯେଉଁ ଦାଗ ଲାଗିଛି, ହେଲା ଘଷିବା ଦାଗ ଲାଗିଛି। ଆଉ ଯାହା ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ଫ୍ୟାମିଲି ବାବା, ତା ବାପା ଥିଲେ, ତାଙ୍କ ହଜବ୍ୟାଣ୍ଡ ଥିଲେ ଆଉ ତା ଭାଇ ଥିଲେ, ତାଙ୍କ ପ୍ରେଜେନ୍ସରେ ଇନକ୍ୱେଷ୍ଟ କରାଗଲା।
ଫ୍ୟାମିଲି ତାଙ୍କର ଦେଖନ୍ତୁ, ତାଙ୍କର ମା ଆଉ ବାପା ଯାହା କହିବା କଥା, ଇନଭେଷ୍ଟିଗେସନ is going on. ତାଙ୍କର ବ୍ୟକ୍ତିଗତ ଭାବେ ତାଙ୍କର ଶାଶୁ ଶ୍ୱଶୁରଙ୍କଠୁ ସେ ଦୂରେଇକି ରହୁଥିଲେ।
ବଡ଼ ଦୁଃଖର କଥା, ଆମ ଟୋଟାଲ ଇଣ୍ଡଷ୍ଟ୍ରି ପାଇଁ ବଡ଼ ଦୁଃଖର କଥା। ପାରିବାରିକ କିଛି ଗଣ୍ଡଗୋଳକୁ ନେଇକିନା ତାଙ୍କ ମନ ଭିତରେ ଡାଉଟ୍ ଅଛି। ତେଣୁ ଯେପର୍ଯ୍ୟନ୍ତ ଦେଖନ୍ତୁ, ଆମର ଯିଏ ଚାଲିଗଲେ ସିଏ ତ ଆଉ କେବେ ଫେରିବେନି ଆମ ପାଖକୁ।
ତାଙ୍କ ପରିବାରର କ୍ଷତି ହେବା ସାଙ୍ଗେ ସାଙ୍ଗେ ଆମ ଇଣ୍ଡଷ୍ଟ୍ରି ଗୋଟେ ବଡ଼ କ୍ଷତି ଅଛି। ଗୋଟେ ଆମର ଇଣ୍ଡଷ୍ଟ୍ରି ଗୋଟେ ହିରୋଇନ୍ ଚାଲିଗଲା, ଯିଏକି ଫିଲ୍ମରେ ଅଭିନୟ କରୁଥିଲା, ସିରିଏଲରେ ବି ଅଭିନୟ କରୁଥିଲା। ଖାଲି ଏତିକି ବର୍ତ୍ତମାନ କରିବା କଥା, ଭଗବାନ ତା ଆତ୍ମାକୁ ଶାନ୍ତି।
ଧୀରେ ଧୀରେ ଖୋଲିବାରେ ଲାଗିଛି ଗୋଲ୍ଡେନ ବାବା ସୁନା ତାଲିକା। ଆଜି କମିଶନରେଟ୍ ପୋଲିସ ଲକ୍ଷ୍ମୀସାଗରର ଏକ ଲକରରେ ଥିବା 1.5 କେଜି ଓଜନର ପ୍ରାୟ 40 ଲକ୍ଷ ଟଙ୍କାର ସୁନାକୁ ଫ୍ରିଜ୍ କରିଛି। ଏହା ସହିତ ଗୋଲ୍ଡେନ ବାବା ନାଁରେ ଥିବା ବିଭିନ୍ନ ଦାମୀ କାରକୁ ମଧ୍ୟ ଜବତ କରିବା ପାଇଁ ପୋଲିସ ଯୋଜନା କରିଛି। ସେପଟେ ରିମାଣ୍ଡ ସରିବା ପରେ ଗୋଲ୍ଡେନ ବାବା ଓରଫ ଜ୍ୟୋତିରଞ୍ଜନ ବେହେରାକୁ ଜେଲକୁ ପଠାଯାଇଛି।
ଗୋଲ୍ଡେନ ବାବାଙ୍କ ସମ୍ପତ୍ତି ଉପରେ ତଦନ୍ତକାରୀ ଏଜେନ୍ସିର କଡ଼ା ନଜର। ପୁଳା ପୁଳା ସୁନା ପିନ୍ଧିବା, ସଭା ସମିତିରେ ନେତାଙ୍କ ସହ ମିଶି ବିଭିନ୍ନ କାର୍ଯ୍ୟକ୍ରମରେ କମ୍ବଳ ଆଦି ବାଣ୍ଟିବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଦାନ ଦକ୍ଷିଣା କରିବା, ଡ୍ରେସ୍ ଚେଞ୍ଜ କଲା ଭଳି ଭଳିକି ଭଳି ନାମୀ ଦାମୀ ଗାଡ଼ି ଚଢ଼ିବା ଏବେ ତା ପାଇଁ କାଳ ହେବାକୁ ଯାଉଛି। ଠକେଇ ମାମଲାରେ ଗୋଲ୍ଡେନ ବାବା ଏକାଧିକ ଆକାଉଣ୍ଟ, ଲକର ଓ ଦାମୀ ଗାଡ଼ି ଜବତ ହେବା ପ୍ରକ୍ରିୟା ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଶହୀଦନଗର ଥାନା ଅଧୀନରେ ହୋଇଥିବା କୋଟି କୋଟି ଟଙ୍କା ଠକେଇ ଅଭିଯୋଗରେ ପୋଲିସ ମନପୁରମ ଗୋଲ୍ଡରେ ଗୋଲ୍ଡେନ ବାବାଙ୍କ ନାଁରେ ଥିବା 1.5 କେଜି ଓଜନର ପ୍ରାୟ 40 ଲକ୍ଷ ଟଙ୍କାର ସୁନାକୁ ଫ୍ରିଜ୍ କରିବାକୁ ନିର୍ଦ୍ଦେଶ ଦେଇଛି। ଏହାଛଡ଼ା ଗୋଲ୍ଡେନ ବାବାଙ୍କ ନାଁରେ ମର୍ସିଡିଜ୍, ବିଏମ୍ଡବ୍ଲ୍ୟୁ ଓ ଗୋଟିଏ ବାଇକ୍ ଥିବାବେଳେ ବେନାମୀ ଭାବେ କାହା କାହା ନାଁରେ ଅନ୍ୟ ଗାଡ଼ି ସବୁ କରିଛନ୍ତି, ତାର ମଧ୍ୟ ଖୋଲତାଡ଼ କରୁଛି ପୋଲିସ। ତେବେ ଏସବୁ ଜବତ ହେବା ଭୟରେ ସେଗୁଡ଼ିକର ପତ୍ତା ମିଳୁନି।
ଚନ୍ଦ୍ରଶେଖରପୁରର ରିମାଣ୍ଡ ସରି ଅବଧି ସରିଲା ପରେ ତାଙ୍କୁ କୋର୍ଟକୁ ପଠାଇ ଦିଆଯାଇଛି। ଯେଉଁ ଗୋଟିଏ କେସ୍ ହେଇଛି ଲକ୍ଷ୍ମୀସାଗରରେ, ସେ କେସ୍ର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି। ତାର ଯିଏ କମ୍ପ୍ଲେନ୍ କରିଥିଲେ ସିଏ କେଉଁଝରରେ ରୁହନ୍ତି, ତାଙ୍କୁ ମଧ୍ୟ ଡକା ହେଇଛି। ତାଙ୍କର ବୟାନ ହଉ ବା ରେକର୍ଡ଼ରେ ଯେଉଁ ଜିନିଷ ଆସୁଛି ତାକୁ ଆଧାର କରି ପରବର୍ତ୍ତୀ ସମୟରେ ଆମେ ରିମାଣ୍ଡ ନେବୁ କି ନାହିଁ ସେ ବିଷୟରେ ସ୍ଥିର କରିବୁ।
ସେପଟେ ଗୋଲ୍ଡେନ ବାବାଙ୍କ 2 ଦିନିଆ ରିମାଣ୍ଡ ଶନିବାର ଶେଷ ହେବା ପରେ କୋର୍ଟ ଚାଲାଣ କରାଯାଇଛି। ଦରକାର ପଡ଼ିଲେ ତାକୁ ପୁଣି ଥରେ ରିମାଣ୍ଡରେ ଅଣାଯିବ ବୋଲି ଡିସିପି ସୂଚନା ଦେଇଛନ୍ତି। ତେବେ ଗୋଲ୍ଡେନ ବାବା ଅର୍ଥ ଠକେଇ ମାମଲାର ଚେର ରାଜ୍ୟ ବାହାରକୁ ଲମ୍ବିଥିବାରୁ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା କେବେ ତଦନ୍ତ ଆରମ୍ଭ କରିବ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଓମକାରଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ରାଜଧାନୀ ଭୁବନେଶ୍ୱରକୁ ସରସ ସୁନ୍ଦର କରିବା ସହିତ ହକି ବିଶ୍ୱକପ୍ର ପ୍ରଚାର ପ୍ରସାର ପାଇଁ ସରକାର ଅନେକ ପଦକ୍ଷେପ ନେଇଥିଲେ। ରାଜଧାନୀରେ ମୋ ବସ୍ ସେବା ଆରମ୍ଭ କରାଯିବା ସହିତ ଏଥିପାଇଁ ସହରରେ ପ୍ରାୟ 127ଟି ନୂତନ ବସ୍ ଷ୍ଟପ୍ର ନିର୍ମାଣ କରାଯାଇଥିଲା। ଆଉ ଏଥିପାଇଁ ଏକ ସ୍ୱତନ୍ତ୍ର ଠିକାଦାର ସଂସ୍ଥାକୁ ଦିଆଯାଇଥିଲା ଦାୟିତ୍ୱ। ତେବେ ହକି ବିଶ୍ୱକପ୍ ସୁରୁଖୁରୁରେ ସରିବା ପରେ ଏବେ ପଦାରେ ପଡ଼ିଛି ସରକାରଙ୍କ ପାରିବା ପଣିଆ। ଶ୍ରମିକଙ୍କୁ ବର୍ତ୍ତମାନ ସୁଦ୍ଧା ବକେୟା ପାଉଣା ମିଳିନଥିବାରୁ ପ୍ରତିବାଦରେ ଆଜି ଶ୍ରମିକମାନେ ନୂତନ ବସ୍ ଷ୍ଟପ୍କୁ ଭାଙ୍ଗି ଦେଇଥିଲେ। ଦେଖନ୍ତୁ ରିପୋର୍ଟ।
ଯେଉଁ ହାତରେ ତିଆରି କରିଥିଲେ ଏବେ ସେହି ହାତରେ ହିଁ କରୁଛନ୍ତି ଭଙ୍ଗାରୁଜା। ନିର୍ମାଣର ମାସେ ପରେ ଶ୍ରମିକମାନଙ୍କ ଦ୍ୱାରା ଭଙ୍ଗାରୁଜା ସହ ଆନ୍ଦୋଳନ। ଏ ଦୃଶ୍ୟ ଭୁବନେଶ୍ୱର ଶିଶୁଭବନ ଛକ ବସ୍ ଷ୍ଟପ୍ର। ଖୋଲି ଦିଆଯାଉଛି ବସ୍ ଷ୍ଟପ୍ର ପୁରା ଷ୍ଟ୍ରକ୍ଚର। କେବଳ ଖୋଲୁନାହାନ୍ତି, ବିଭିନ୍ନ ସାମଗ୍ରୀକୁ ରାସ୍ତାରେ ପକାଇ ରାସ୍ତାରୋକ ସହ ଆନ୍ଦୋଳନ ମଧ୍ୟ କରୁଛନ୍ତି। ଆଉ କ୍ଷୋଭଭରା କଣ୍ଠରେ ନିଜ ପ୍ରାପ୍ତ ପାଉଣା ପାଇଁ ଦାବି କରୁଛନ୍ତି। ଅଭିଯୋଗ ଅନୁସାରେ ହକି ବିଶ୍ୱକପ୍ ପୂର୍ବରୁ ସରକାର ମୋ ବସ୍ ସେବା ଆରମ୍ଭ କରିବା ସହ ସହରର ପ୍ରାୟ 127ଟି ଛକରେ ନୂତନ ବସ୍ଷ୍ଟପ୍ ନିର୍ମାଣ କରିଥିଲେ। ଏଥିପାଇଁ ଏକ ଠିକା ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଶ୍ରମିକଙ୍କୁ ପାଉଣା ଦିଆଯାଇ ନଥିବା ଅଭିଯୋଗ ହୋଇଛି। ଦୀର୍ଘ ମାସକର ପାଉଣା ବାକି ଥିବାରୁ ଶ୍ରମିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି।
3 ମାସ ହକି ଖେଳ ପୂର୍ବରୁ ଏ କାମ କଲାଣୁ, କିନ୍ତୁ 3 ମାସ ହେଲା ଆମକୁ ପଇସା ଦେଉନାହାନ୍ତି। ବାରମ୍ବାର କହୁଛନ୍ତି ଆଜି ଦେବୁ, କାଲି ଦେବୁ। ଏମିତି ମଜୁରୀ ପାଉନୁ, ବରଂ ସେଇ ମଜୁରୀରେ ଖୋଲିଦେବୁ, ଖୋଲି ଜିନିଷ ରଖିଦେବୁ, ଏମିତି ମଜୁରୀ ମିଳୁନି।
ବସ୍ ଷ୍ଟପେଜ କାମ କରୁଛୁ ଆଜି 3 ମାସ ହେଲା, ଆମେ 3 ଦିନ ହେଲା ଖାଇନୁ, ଆମ କଣ୍ଟ୍ରାକ୍ଟର ପଇସା ଦେଉନି। ଆମେ ରୋଡ଼ ଷ୍ଟ୍ରାଇକ୍ କରିବାରୁ ଆମକୁ ପୋଲିସ ବାଲା ଗାଡ଼ିରେ ବସେଇ ଥାନାକୁ ନେଉଛନ୍ତି।
ସେପଟେ ଅଭିଯୋଗକୁ ସମ୍ପୃକ୍ତ ଠିକାଦାର ମଧ୍ୟ ସ୍ୱୀକାର କରିଛନ୍ତି। ସରକାର ବର୍ତ୍ତମାନ ସୁଦ୍ଧା ବକେୟା ଟଙ୍କା ଦେଇନଥିବାରୁ ସେ ଶ୍ରମିକଙ୍କୁ ବକେୟା ଟଙ୍କା ଦେଇପାରି ନଥିବା କହିଛନ୍ତି। ଆରପଟେ ଘଟଣା ନେଇ ବିଡିଏ କର୍ତ୍ତୃପକ୍ଷ କିଛି କହିବାକୁ ମନା କରିଦେଇଛନ୍ତି।
105ଟା କମ୍ପ୍ଲିଟ୍, 27ଟା ଆଉ ମାନେ ଖାଲି ଆର୍ଟ ପ୍ୟାନେଲ୍ ବାକି ଅଛି। ଅବଶିଷ୍ଟ ପଇସା କ୍ଲିୟର କରିଦିଅନ୍ତୁ, ପିଲାଙ୍କୁ କ୍ଲିୟର କରି ଛାଡ଼ିଦେବି। ତ ମୋତେ କ୍ଲିୟର କରୁନାହାନ୍ତି ଆଜିକାଲି କରି। 35ଟା ପିଲା ମୋର କାମ କରୁଛନ୍ତି। ମୋର ଟୋଟାଲ ତାଙ୍କ 12,000 ହିସାବରେ ମୁଁ 11 ଲକ୍ଷ ପାଖାପାଖି ପାଇବି।
ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଇ ଭୁବନେଶ୍ୱରକୁ ସଜାଗଲା, ସେଇ କୋଟି କୋଟି ଟଙ୍କା ଭିତରୁ ଯେଉଁ ନିରୀହ ପାରିଶ୍ରମିକ ପାଇନାହାନ୍ତି, ନିରୀହ ଶ୍ରମିକମାନେ ପାରିଶ୍ରମିକ ନ ପାଇବାରୁ ଆଜି ରାସ୍ତାକୁ ଓହ୍ଲାଇଛନ୍ତି, ବସଷ୍ଟାଣ୍ଡକୁ ଖୋଲୁଛନ୍ତି। ତେବେ ଏଠି ଦାୟୀ କିଏ? ସବୁଠୁ ବଡ଼ ପ୍ରଶ୍ନ, ପଇସା କାହା ପାଖକୁ ଗଲା, ଏହାର ଠିକା ସଂସ୍ଥା କିଏ ଏବଂ ଠିକା ସଂସ୍ଥା ଏପର୍ଯ୍ୟନ୍ତ କାହିଁକି ପାରିଶ୍ରମିକ ଦେଇନାହିଁ? ଭୁବନେଶ୍ୱର କ୍ୟାମେରା ପ୍ରଭାତ ସିହ୍ନାଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।
କଟକରେ ମହାପ୍ରୟାଣ ଯୋଜନାରେ କଳଙ୍କ ଲାଗିଛି। ସିଟି ହସ୍ପିଟାଲ ଓ ଶିଶୁ ଭବନରେ ଗାଡ଼ି ବ୍ୟବହାର ନ ହୋଇ ପଡ଼ି ରହିଛି। ଆରଟିଆଇ ତଥ୍ୟ ମୁତାବକ 2 ବର୍ଷରେ ସିଟି ହସ୍ପିଟାଲରେ ମାତ୍ର 5 ଥର ବ୍ୟବହାର ହୋଇଛି ଏହି ଗାଡ଼ି। ଆଉ ଏହାକୁ ନେଇ ଅଜବ ଯୁକ୍ତି ବାଢ଼ିଛନ୍ତି କର୍ତ୍ତୃପକ୍ଷ। ଦେଖନ୍ତୁ ରିପୋର୍ଟ।
କଟକ ସିଟି ହସ୍ପିଟାଲ ଓ ଶିଶୁ ଭବନରେ ଖତ ଖାଉଛି ମହାପ୍ରଣାୟନ ଗାଡ଼ି। ଆରଟିଆଇ ତଥ୍ୟ ଅନୁସାରେ ସିଟି ହସ୍ପିଟାଲରେ 2016ରୁ ଆଜି ପର୍ଯ୍ୟନ୍ତ 5 ଥର ମହାପ୍ରୟାଣ ଗାଡ଼ି ବ୍ୟବହାର ହୋଇଛି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ କିଣାଯାଇଥିବା ଗାଡ଼ି ଖତ ଖାଉଛି। ଏନେଇ କର୍ତ୍ତୃପକ୍ଷଙ୍କ ଉତ୍ତର, ଲୋକେ ମହାପ୍ରୟାଣ ଗାଡ଼ି ନେବାକୁ ଚାହୁଁନାହାନ୍ତି। ମହାପ୍ରୟାଣ ଗାଡ଼ି କିଲୋମିଟର ପିଛା 10 ଟଙ୍କା ଭଡ଼ା ନେଉଥିବା ବେଳେ ଅନ୍ୟ ଘରୋଇ ଗାଡ଼ି ଏହାଠାରୁ କମ୍ ଟଙ୍କା ନେଉଥିବାରୁ ଲୋକେ ଘରୋଇ ଗାଡ଼ି ବ୍ୟବହାର ପାଇଁ ଚୟନ କରୁଥିବା ଯୁକ୍ତି ବାଢ଼ିଛନ୍ତି କର୍ତ୍ତୃପକ୍ଷ। ଅନ୍ୟପଟେ କଟକ ବଡ଼ ମେଡିକାଲରେ 2 ବର୍ଷ ମଧ୍ୟରେ 1233 ଥର ଗାଡ଼ି ବ୍ୟବହାର ହୋଇଥିବା ତଥ୍ୟ ମିଳିଛି।
ସାଧାରଣତଃ ଲୋକଙ୍କର ଚାହିଦା ଏଠାରେ ନାହିଁ। ତାର କାରଣ ହେଉଛି ଏଠି ଯେଉଁମାନେ ଟ୍ୟାକ୍ସି ରହିଛନ୍ତି, ଟ୍ୟାକ୍ସି ଧରିକି ଏଠି ବ୍ୟବସାୟ କରୁଛନ୍ତି, ସେମାନେ ସରକାର ଧାର୍ଯ୍ୟ ରେଟ୍ ଠାରୁ କମରେ ସେମାନେ ନେଇଯାଉଛନ୍ତି, ଯାହାଦ୍ୱାରା କି ମହାପ୍ରଣାୟମ ଭେହିକିଲ୍ ଆମର ବିଶେଷ ଇଏ ୟୁଟିଲାଇଜ୍ କରିହେଉନି। ଏହି କାରଣଟା ହେଉଛି ମୁଖ୍ୟ କାରଣ ଏଇଆ।
ସିଟି ହସ୍ପିଟାଲ ଧରନ୍ତୁ, ଆମର ପ୍ରାୟ ଡେଥ୍ ବହୁତ କମ୍।
କାହିଁକିନା ସିରିୟସ୍ ପେସେଣ୍ଟ ହେଲେ ଆମେ SCB naturally refer କରୁଛୁ, ପେସେଣ୍ଟ ଡକ୍ଟରମାନେ ରେଫର କରୁଛନ୍ତି। ତେଣୁ ଏଇଠି ଯୋଉଟା ଡେଥ୍ ହବ, ସେମାନେ ଯଦି ଆମକୁ ମାଗିବେ ଆପଣ ମହାପ୍ରୟାଣ ଗାଡ଼ି ଦିଅନ୍ତୁ, ତାହେଲେ ଆମେ ଦେବୁ। କିଛି ସେମିତି ତ ମନା କରାହେଇନି କାହାକୁ, ଯେତେବେଳେ ଯିଏ ଚାହିଁଛି ନେଇଛନ୍ତି।
ମୃତକଙ୍କ ସମ୍ପର୍କୀୟ ମୃତଦେହ ନେବା ଲାଗି ଗାଡ଼ି ନ ପାଇ ନାକେଦମ ହେଉଛନ୍ତି। ମହାପ୍ରୟାଣ ନେଇ ସଠିକ୍ ସୂଚନାର ଅଭାବ ଓ ଗାଡ଼ି ଭଡ଼ା ଅଧିକ ଥିବାରୁ ଅଡୁଆରେ ପଡ଼ୁଛନ୍ତି ଗରିବ ଗୁରୁବା। ଅନ୍ୟପଟେ ଲୋକଙ୍କ ଚାହିଦା ନାହିଁ ବୋଲି କର୍ତ୍ତୃପକ୍ଷ କହିବା ଠିକ୍ ନୁହେଁ ବୋଲି କହିଛନ୍ତି ସ୍ୱେଚ୍ଛାସେବୀ।
ସବୁଆଡ଼େ ବୁଲି ବୁଲିକି ସବୁ ଆମ ଏଠି ଗୋଟେ ପିଲା ଅଛି, ତାଙ୍କ ସାଙ୍ଗେ ଯୋଗାଯୋଗ କଲୁ। ସେ ସେଇଠୁ ମହାପ୍ରୟାଣ ଗାଡ଼ି ପାଖକୁ ଆସିଲେ। ଆଉ ଏଠି ଆସି ଅଫିସରେ ବୁଝିଲୁ, ସିଏ ଡ୍ରାଇଭର କହିଲା ଗୋଟେ କିଲୋମିଟର 10 ଟଙ୍କା, 10 ଟଙ୍କା, ଆଉ ଗାଡ଼ି ଧୁଆ ହେବ ବୋଧେ 200 ଟଙ୍କା।
ଲୋକମାନଙ୍କର ଡିମାଣ୍ଡ ନାହିଁ ବୋଲି କର୍ତ୍ତୃପକ୍ଷ କହୁଛନ୍ତି, ଯାହା ମଧ୍ୟ ଠିକ୍ ନୁହେଁ। ଆମ ପାଖରେ ଯାହା ସୂତ୍ର ଅଛି, ସେ କର୍ତ୍ତୃପକ୍ଷଙ୍କର କଥା ଠିକ୍ ନୁହେଁ ଏଇ ଦୃଷ୍ଟିରୁ ଯେ ଲୋକମାନେ ସବୁବେଳେ ଚାହାନ୍ତି ଟିକେ ସୁବିଧାରେ ନେଇକରି ନିଜର ଶବ ସଂସ୍କାର କରିବା ପାଇଁ ବା ଘରେ ପହଞ୍ଚିବା ପାଇଁ। ସେହିପରି ସ୍ଥଳରେ ସେଠି ଠିକ୍ ଭାବରେ ଲୋକମାନେ ଆସୁନାହାନ୍ତି ବା ଲୋକମାନଙ୍କର ଚାହିଦା ନାହିଁ କହିବାଟା ଠିକ୍ ନୁହେଁ।
ଦାନମାଝୀ ଘଟଣା ପରେ ରାଜ୍ୟ ସରକାର ଆରମ୍ଭ କରିଥିଲେ ମହାପ୍ରୟାଣ ଯୋଜନା। ହେଲେ ଏ ହେଉଛି ଯୋଜନାର ବାସ୍ତବ ଚିତ୍ର। ଯେଉଁ ଗାଡ଼ି ଶବ ବୋହିବା କଥା, ସେଇ ଗାଡ଼ି ଏବେ ପାଲଟି ଯାଇଛି ଜିଅନ୍ତା ଶବ। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବାରିପଦାରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି। ସରକାରୀ ହାଇସ୍କୁଲ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ 4500 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି।
28 किलोमीटर लंबी राष्ट्रीय राजमार्ग में से 1912 किलोमीटर के निर्माण की जिम्मेवारी भारतीय राष्ट्रीय राजमार्ग प्राधिकरण यानी NHAI को सौंपी गई है।
ଆଇଓସିଏଲ୍ର ବାଲେଶ୍ୱର ହଳଦିଆ ଦୁର୍ଗାପୁର ଏଲ୍ପିଜି ପାଇପ୍ ଲାଇନ୍ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ଚିଲ୍କିଦରା ଶଗଡ଼ପଟା ଏବଂ ନରଣପୁର ବସନ୍ତପୁର ରେଳଲାଇନ୍ର ଦୋହରୀକରଣ ଏବଂ ବାଲେଶ୍ୱରସ୍ଥିତ ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କର ଉଦ୍ଘାଟନ କରିଛନ୍ତି ମୋଦି। ଟାଟାନଗରରୁ ବାଦାମ ପାହାଡ଼ ପର୍ଯ୍ୟନ୍ତ ଦ୍ୱିତୀୟ ପାସେଞ୍ଜର ଟ୍ରେନ୍ର ମଧ୍ୟ ଚଳାଚଳ ଆରମ୍ଭ କରିଛନ୍ତି। ସେହିପରି ହରିପୁରଗଡ଼ର ପ୍ରାଚୀନ ଦୁର୍ଗ ଏବଂ ମୟୂରଭଞ୍ଜ ରସିକ ରାୟ ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟ ଏବଂ ରାଜ୍ୟର 6ଟି ସ୍ଥାନରେ ଡାକଘରେ ପାସପୋର୍ଟ ସେବା କେନ୍ଦ୍ରର ଉଦ୍ଘାଟନ କରିଥିଲେ।
330 करोड़ की लागत से बनाई गई है 670 kilometre लंबी इंडियन ऑयल की पारादीप
ଏହା ବ୍ୟତୀତ NH 215 ଏବଂ NH 6ର କିଛି ଅଂଶର 4 ଲେନ୍ କାର୍ଯ୍ୟର ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ। ଏହି ଉତ୍ସବରେ ରାଜ୍ୟପାଳ ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ, ରାଜ୍ୟ ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ମୟୂରଭଞ୍ଜ ସାଂସଦ ରାମଚନ୍ଦ୍ର ହାଁସଦା ପ୍ରମୁଖ ଉପସ୍ଥିତ ଥିଲେ।
प्लांट्स को एलपीजी की आपूर्ति होगी, जिससे दोनों राज्यों की जनता को एलपीजी की निरंतर सप्लाई में कमी नहीं होगी।
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବିନା ସୁଧରେ ଋଣ ଯୋଗାଇ ଦିଆଯିବ। 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣରେ ସୁଧ ଲାଗିବନି। ପୁରୀ ମିଶନ ଶକ୍ତି ସମାବେଶରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ମହିଳାଙ୍କୁ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବାକୁ ପ୍ରତ୍ୟେକ ଏସ୍ଏଚ୍ଜିଙ୍କୁ 15,000 ଟଙ୍କାର ସିଡ୍ ମନି ଓ ବ୍ଲକସ୍ତରୀୟ ମହାସଂଘକୁ 25 ଲକ୍ଷ ଟଙ୍କାର ସହାୟତା ପାଣ୍ଠି ଦେବାକୁ ଘୋଷଣା କରାଯାଇଛି। ଏହା ପ୍ରତ୍ୟେକ ମୋବାଇଲ କିଣିବାକୁ ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀକୁ 3000 ଟଙ୍କା ପ୍ରଦାନ କରାଯିବ। ଡିଜିଟାଲ ପେମେଣ୍ଟ ଜରିଆରେ ଏହି ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ରାଜ୍ୟର 6 ଲକ୍ଷ ଏସ୍ଏଚ୍ଜିର 70 ଲକ୍ଷ ମହିଳା ଉପକୃତ ହେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାବାଦ ଅଙ୍ଗନବାଡ଼ି କର୍ମୀଙ୍କୁ 500 ଟଙ୍କା ଓ ସହାୟିକାଙ୍କୁ 200 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ମଧ୍ୟ ଦିଆଯିବ।
ଆପଣମାନେ ଜିରୋ ଲୋନ୍ ମିଳିବି, 0% ଲୋନ୍ ମିଳିବି। ଆପଣମାନେ ଖୁସି ତ?
ଜୋରଦାର କରତାଳି।
ମୁଁ ବି ବହୁତ ଖୁସି। ଧନ୍ୟବାଦ।
ଆମର ଜିଲ୍ଲାରେ 30ଟା ମହାସଂଘ ଅଛି, ତାକୁ ନେଇ ଫେଡେରେସନ୍ କରାଯାଇଛି। ଆଜି ତା ମାଧ୍ୟମରେ ଆମର ମହିଳାମାନଙ୍କୁ ଯେଉଁ 15,000 ଦିଆହେବ, ତା ବ୍ୟତୀତ ବି ଲକ୍ଷେ ଟଙ୍କା ଦିଆଯାଏ, ଋଣ କରାଯାଏ।
କେନ୍ଦ୍ରାପଡ଼ା ମହାକାଳପଡ଼ା ନିପାଣିଆ ଡଙ୍ଗାବୁଡ଼ି ଘଟଣାରେ ବହୁ ଲୋକଙ୍କ ଜୀବନ ବଞ୍ଚାଇଥିବା ଦୁଇ ଭଉଣୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସମ୍ବର୍ଦ୍ଧନା। ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିପାଣିଆ ଗାଁର ଦୁଇ ଭଉଣୀ ପୂର୍ଣ୍ଣିମା ଗିରି ଓ ବବିତା ଗିରିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଗତ 2 ତାରିଖ ରାତିରେ କୁଜଙ୍ଗ ହସିନା ଗାଁର 55 ଜଣ ହୁକିଟୋଲାରୁ ଭୋଜି କରି ଏକ ଡଙ୍ଗାରେ ଫେରୁଥିବା ବେଳେ ଏହା ବୁଡ଼ି ଯାଇଥିଲା। ତେବେ ବବିତା ଓ ପୂର୍ଣ୍ଣିମା ହାଡ଼ଥରା ଜାଡ଼, ଅନ୍ଧାର ଆଉ ଜୁଆରିଆ ନଈକୁ ଖାତିର ନ କରି ପାଣି ଭିତରକୁ ଡେଇଁ ପଡ଼ି ଛୋଟ ଛୋଟ ପିଲାଙ୍କ ସମେତ 10ରୁ ଅଧିକ ଲୋକଙ୍କ ଜୀବନ ବଞ୍ଚାଇଥିଲେ। ଏହି ସାହସିକତା ପାଇଁ ଦୁଇ ଜଣଙ୍କୁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। ବଲାଙ୍ଗୀରରେ ମହିଳା କ୍ରିକେଟରଙ୍କ ଘର ଉପରେ ଆକ୍ରମଣ। ମହିଳା କ୍ରିକେଟର ଜଣକ ହେଲେ ତେଲିଗୋଠପଡ଼ାର ସରିତା ମେହେର।
ସରିତାଙ୍କ ଘର ଉପରେ ଆକ୍ରମଣ କରିବା ସହିତ ଗାଡ଼ି ଭଙ୍ଗାରୁଜା କରିଛନ୍ତି ଦୁର୍ବୃତ୍ତ। ଆକ୍ରମଣରେ ସରିତାଙ୍କ ବାପା, ଭାଇ ଓ ସାଙ୍ଗ ଆହତ ହୋଇଥିବା ଜଣାପଡ଼ିଛି। ତେବେ ସ୍ଥାନୀୟ ବୈଜୟନ୍ତୀ ପଡ଼ାବାସୀ ସଂଘବଦ୍ଧ ଭାବେ ସରିତାଙ୍କ ଘର ଉପରକୁ ଆକ୍ରମଣ କରିଥିବାର ହୋଇଛି ଅଭିଯୋଗ। ସରିତା ଓଡ଼ିଶା ମହିଳା କ୍ରିକେଟ ଦଳର ନିୟମିତ ସଦସ୍ୟା।
ଆଟାକ୍ ତ କାଏଁଥିର୍ ଲାଗି ହେଲା, ମୁଇଁ ଯେହେତୁ ଲେଟ୍ରେ ଆସିଲି ତ ଠିକ୍ ସେ ଜାଣିନାହିଁ। ବାପାମାନେ ଆଗରୁ କହିଥିବେ, ହେଲେ ଯେନ୍ତା ହିସାବରେ ଆଟାକ୍ କରିଛନ୍, ଟଙ୍ଗିଆ ଟଙ୍ଗିଆ ନେଇକି ଆସିଥିଲେ ଆଉ ସାମ୍ନାରେ ଫ୍ରଣ୍ଟ ଗେଟ୍ରେ ବି ସେମାନେ ମାରିଛନ୍। ବୋଧେ ଆଜି କିଏ ବାହାରେ ଥିଲେ ତାଙ୍କୁ ବି ବୋଧେ ମାରି ଦେଇଥିତେ। ଆଉ ଯଦି ଆମେ ଯେହେତୁ ଏଇ ଛକରେ ହିଁ ଅଛୁଁ ଆଉ ସବୁବେଳେ ଆମେ ବାହାରକେ ବାହାରୁଛୁଁ, ସେମାନେ ଆସିକି ସବୁବେଳେ ବାହାରେ ହିଁ ରହୁଛନ୍। କିଛି କେତେବେଳେ ଆମକେ ହୁଡ଼ା କୁଦା ସବୁବେଳେ ଶୁଣବାକେ ମିଳୁଛେ। ତ ସେଥିର୍ଲାଗି ଆଜି ଯେନ୍ ପ୍ରକାର ଘଟଣା ହେଇଛେ, ତ ଆମର ଫ୍ୟାମିଲିକେ ଏବେ ନିହାତି ସିକ୍ୟୁରିଟି ଦରକାର। 2-3 ଦିନ ତ ମିନିମମ୍ ସିକ୍ୟୁରିଟି ହିଁ ଦରକାର।
ଇନେ ଜଣେ ଗୋଟେ ଛୁଆ ଗୁଟେକେ ଟମାଟର ବୋଲି ଗୋଟେ ପିଲାଟେ ତାନୁ ପକେଟ୍ ଲୁଟ୍ କରୁଥିଲା। ତାକେ କାକା, ମୋ କାକା ଯେନ୍ଟା ସେ ମନା କଲେ ହେଲା, ସେନୁ ସେ ମୋ କାକାକେ ପିଟି ମାରି ରେତୁ କରିକି ଯାହା କିଛି କରିଦେଲା। ଆମେ ମାନେ ମନ୍ଦିରରେ ଥିଲୁ, ମନ୍ଦିର କାମ ଚାଲିଥିଲା ଯେ ସେନୁ ଜାଣିଲା କି ଆଜ୍ଞା ଆମେ ମନାମୁନି ଯେନ୍ତା କଲୁ। ତାପରେ ପଳାର ମାଝି ଟୁକେଲ ଯାହା ଥିଲେ ସବୁ ପଳେଇ ଆଇଲେ, ଆମକୁ ପିଟି ମାରିଦେଲେ, ଆମ ଘରକେ ବି ଆଟାକ୍ କଲେ।
କଟକ ଅବକାରୀ ଗୁଇନ୍ଦା ବିଭାଗ ଏବଂ ଖୋର୍ଦ୍ଧା ଅବକାରୀ ମିଳିତ ଭାବେ ଚଢ଼ାଉ କରି 240 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛନ୍ତି। ଏହା ସହିତ ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। ଗିରଫ 2 ଜଣ ହେଲେ ଖୋର୍ଦ୍ଧା ମଠସାହି ଅଞ୍ଚଳର ରାକେଶ ସିଂ ଏବଂ ବେଶାଳୀ ସାହିର ଜଗନ୍ନାଥ ବେହେରା। ଉଭୟଙ୍କଠାରୁ ଅବକାରୀ ବିଭାଗ 107 ଗ୍ରାମ ଓ 133 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 25 ଲକ୍ଷ ଟଙ୍କା ହେବ।
ସୁବାସ ସିଂ ଠାରୁ 107 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛୁ ଏବଂ ସେହି ଅଞ୍ଚଳରୁ ଆମର ଜଗନ୍ନାଥ ବେହେରା ଠାରୁ 133 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛୁ। ତେଣୁ ଏଇ ଦୁଇଟାକୁ ମିଶାଇଲେ 240 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛୁ। ଏହାର ଆନୁମାନିକ ମୂଲ୍ୟ 25 ଲକ୍ଷରୁ ଅଧିକ ହେବ।
କୃଷି ଋଣ ଛାଡ଼ ଓ ଧାନ କ୍ୱିଣ୍ଟାଲ ପିଛା 800 ଟଙ୍କା ବୋନସ୍ ପ୍ରଦାନ ଦାବିରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ପକ୍ଷରୁ ରାଜଭବନ ସମ୍ମୁଖରେ ଧାରଣା। କାଳିଆ ଯୋଜନା ନାଁରେ ସରକାର ଚାଷୀଙ୍କୁ ଭୁଆଁ ବୁଲାଉଛନ୍ତି। କୃଷକମାନଙ୍କର ସମସ୍ୟା ସମାଧାନ ନ କରି ଦିଲ୍ଲୀ ଯାଇ କୁମ୍ଭୀର କାନ୍ଦଣା କାନ୍ଦୁଛି ବିଜେଡି ବୋଲି ବାମ ଦଳ କରିଛି ଅଭିଯୋଗ। ପଡ଼ୋଶୀ ରାଜ୍ୟ ବୋନସ୍ ପ୍ରଦାନ କରୁଥିବା ବେଳେ ତା ବିରୋଧରେ ଅଦାଲତକୁ ଯିବା ଭଳି ରାଜ୍ୟ ସମବାୟ ମନ୍ତ୍ରୀଙ୍କ ମନ୍ତବ୍ୟ ଚାଷୀ ବିରୋଧୀ ବୋଲି ଦଳ କହିଛି। ଖୁବ୍ ଶୀଘ୍ର ଚାଷୀଙ୍କୁ ଏକାଠି କରି 30 କିଲୋମିଟର ପଦଯାତ୍ରା କରିବ ସିପିଆଇଏମ୍। ହୁମାରୁ ଛତ୍ରପୁର ଓ ଦିଗପହଣ୍ଡିରୁ ବ୍ରହ୍ମପୁର ପର୍ଯ୍ୟନ୍ତ ପଦଯାତ୍ରା କରାଯିବ। ତେବେ ସିପିଆଇଏମ୍ର ଅଭିଯୋଗ ନେଇ ରାଜ୍ୟ ସରକାର କି ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ସିପିଆଇଏମ୍ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟଙ୍କ ପାଖରେ ଚାଷୀମାନଙ୍କର ସମସ୍ୟାକୁ ଭିତ୍ତି କରିକି କେତୋଟି ଦାବି ଉପସ୍ଥାପନ କରିଛୁ। ତା ଭିତରେ ମୁଖ୍ୟ ଦାବି ଆମର ହେଉଛି ଯେ ଚାଷୀମାନଙ୍କର ଓଡ଼ିଶାରେ ଋଣ ଛାଡ଼ କରାଯାଉ। 2 ନମ୍ବର ହେଉଛି ଅନ୍ୟାନ୍ୟ ରାଜ୍ୟମାନେ ପ୍ରାୟ 8ଟି 10ଟି ରାଜ୍ୟ ଯେତେବେଳେ ବୋନସ୍ ଘୋଷଣା କଲେଣି ଚାଷୀର ଉତ୍ପନ୍ନ ସାମଗ୍ରୀ ଉପରେ, ଓଡ଼ିଶା ରାଜ୍ୟ ସରକାର ବି ତୁରନ୍ତ ବୋନସ୍ ଘୋଷଣା କରିବା ଦରକାର।
ଏବେ ଦେଖିବା ଖେଳ ଖବର। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହୋଇଥିବା ଜାତୀୟ ଟେବୁଲ ଟେନିସ୍ ଚାମ୍ପିଅନସିପ୍ରେ ଓଡ଼ିଶାର ନୈରାଶ୍ୟଜନକ ପ୍ରଦର୍ଶନ। ପ୍ରଥମ ଦିନରେ ହିଁ ଓଡ଼ିଶା ପୁରୁଷ ଦଳ ପରାସ୍ତ ହୋଇ ଚାମ୍ପିଅନସିପ୍ରୁ ବାଦ୍ ପଡ଼ିଛି। ତେବେ ମହିଳା ଦଳ ପ୍ରି କ୍ୱାର୍ଟରକୁ ଉନ୍ନତି ହୋଇଛି। 2 ଦିନର ଖେଳ ପରେ ପ୍ରି କ୍ୱାର୍ଟର ଲାଇନ୍ ଅପ୍ ଚୂଡ଼ାନ୍ତ ହୋଇଛି। ଉଭୟ ପୁରୁଷ ଓ ମହିଳା ବିଭାଗରେ 16ଟି ଲେଖାଏଁ ଦଳ ପ୍ରି କ୍ୱାର୍ଟରକୁ ପ୍ରବେଶ କରିଛନ୍ତି। ଦଳଗତ ଚାମ୍ପିଅନସିପ୍ ଶେଷ ହେବା ପରେ ରବିବାରଠାରୁ ବ୍ୟକ୍ତିଗତ ଇଭେଣ୍ଟ ଆରମ୍ଭ ହେବ। ଏହି ଅବସରରେ ଅନ୍ତର୍ଜାତୀୟ ଟେବୁଲ ଟେନିସ୍ ତାରକା ମୋନିକା ବାତ୍ରାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି।
ଆମ ସହିତ ଅଛନ୍ତି ମନିକା ବାତ୍ରା, ଆମେ ତାଙ୍କ ସହିତ ଆଲୋଚନା କରିବା। मनिका, welcome करता हूँ। क्या कहेंगे, इस तरह का जो टूर्नामेंट हो रहा है, आप पार्टिसिपेट करने के लिए आए हैं, ये नेशनल चैंपियनशिप, क्या उम्मीद है चैंपियनशिप को लेकर?
ये टूर्नामेंट पहली बार जहाँ हो रहा है वो बहुत अच्छी जगह है, उड़ीसा में। पहली बार खेल रही हूँ मैं कटक में, तो मैं होप करती हूँ यहाँ पे जीत के जाऊँ और मैं ये याद रखूँ जगह कि मैं यहाँ जीत के जाऊँ। बट मैं जीत और हार का नहीं सोचूंगी, अपना बेस्ट दूंगी, बस 100% दूंगी।
तो इस तरह का टूर्नामेंट आप तो खेल चुके हैं पहले से, तो इस टूर्नामेंट को लेके मतलब कितना दूर हेल्पफुल रहेगा, क्योंकि 2020 को जो ओलंपिक्स है, इसके लिए प्रिपरेशन के लिए ज़रूरत है इस तरह का टूर्नामेंट?
सीनियर नेशनल्स हर टूर्नामेंट ज़रूरी होता है क्योंकि प्रिपेयर हमें मैच प्रैक्टिस मिलता है, तो I think senior nationals भी अच्छा है कि हम मैच के लिए प्रिपेयर होएंगे, क्योंकि इसके बाद हमें हंगरी जाना है, तो हंगरी ओपन के लिए हम अच्छा प्रिपेयर हम कर सकते हैं यहाँ पर।
तो क्या कंपटीशन कितना टफ रहेगा, क्योंकि काफ़ी सारे पार्टिसिपेट आए हैं यहाँ पे, नेशनल इंटरनेशनल लेवल के मतलब जो प्लेयर्स भी आ चुके हैं, तो कंपटीशन कितना टफ रहेगा?
कंपटीशन बहुत टफ रहेगा क्योंकि इंडियन टीम जो है वो भी खेल रही है और जो यंग जनरेशन आ रहे हैं वो बहुत अच्छा खेल रहे हैं। तो I think सारे इक्वल मैं समझूंगी कि ऐसा नहीं सोचूंगी कि नेशनल्स है तो थोड़ा इजी रहेगा। तो I think सारे प्लेयर्स बहुत मेहनत करके आए हैं।
मनिका, अगर देखा जाए तो 2018 आपके लिए काफ़ी अच्छा रहा, कॉमनवेल्थ गेम में आप मेडल जीत चुके हैं। और अगर देखा जाए 2016 में आप जब एशियन गेम्स हुआ था, वहाँ पे भी आप 3 मेडल जीत चुके थे चैंपियनशिप में। तो आगे फ्यूचर प्लानिंग क्या है आपका?
2018 सबसे पहले बोलूँगी कि बहुत अच्छा था, क्योंकि कॉमनवेल्थ और एशियन गेम्स दोनों में मेडल आया, जो कि पहले कभी नहीं आया इंडिया का। तो I think अब फ्यूचर में मुझे और मेहनत करनी पड़ेगी, क्योंकि ये अभी जस्ट बिगनिंग था, तो ओलंपिक्स के लिए रेडी होना पड़ेगा।
तो वर्ल्ड रैंकिंग में अभी आपका जो पोजीशन है उससे आगे बढ़ने के लिए तो किस तरह का प्रिपरेशन चल रहा है?
ट्रेनिंग कर रही हूँ मैं दिल्ली में, तो अपनी बस ट्रेनिंग ज़्यादा रखूँगी और अपने फिटनेस पे ज़्यादा वर्क करूँगी।
2020 ओलंपिक के लिए क्या उम्मीद है, गोल्ड मेडल मिलेगा हिंदुस्तान के लिए, गोल्ड मेडल मिलेगा आपके लिए?
ऑब्वियसली सबको ही चाहिए वो मेडल, बट मैं अपने ऊपर प्रेशर नहीं डालूंगी इस बात को लेके। मैं अपना बस बेस्ट दूंगी और ट्रेनिंग करती रहूँगी।
ଆପଣ ଶୁଣୁଥିଲେ ମନିକା ବାତ୍ରା ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ ମଧ୍ୟ ଆଶା ରଖିଛନ୍ତି ଏବଂ ଯେଉଁ 2020ରେ ଯେଉଁ 2020 ମସିହାରେ ଯେଉଁ ଅଲିମ୍ପିକ୍ ହେବ ସେଥିରେ ମେଡାଲ ଆଣିବାକୁ ଏବଂ ଯେଉଁ ପରଫର୍ମାନ୍ସ ହେଉଛି ବା ତାଙ୍କର ପରଫର୍ମାନ୍ସ ଧୀରେ ଧୀରେ ଆଗକୁ କେମିତି ଆହୁରି ଭଲ କରିବେ ସେଥିପାଇଁ ମଧ୍ୟ ସେ ପ୍ରଚେଷ୍ଟା ଜାରି ରଖିବେ ବୋଲି ଆମକୁ କହିଛନ୍ତି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।
କଳିଙ୍ଗର ସଂସ୍କୃତିକୁ ମନେ ପକାଇ ଭୁବନେଶ୍ୱରରେ ଆୟୋଜିତ ହୋଇଛି ମାଇଷ୍ଟିକ୍ କଳିଙ୍ଗ ଫେଷ୍ଟିଭାଲ ତଥା ଅଲୌକିକ କଳିଙ୍ଗ ମହୋତ୍ସବ। ଏଥିରେ ଜାତୀୟ ତଥା ଅନ୍ତର୍ଜାତୀୟ ଲେଖିକା ଲେଖକ ଯୋଗ ଦେଇଛନ୍ତି। ସନ୍ଥ କବୀର ଭୀମଭୋଇଙ୍କ ରଚନା ସମ୍ପର୍କରେ ଆଲୋଚନା ହୋଇଛି। ବରିଷ୍ଠ କବି ରମାକାନ୍ତ ରଥଙ୍କ ଶ୍ରୀ ରାଧାରୁ କିଛି ପଙ୍କ୍ତିଙ୍କୁ ମଧ୍ୟ ବେଶ୍ ସୁନ୍ଦର ଭାବେ ବର୍ଣ୍ଣନା କରାଯାଇଥିଲା। ଏହି କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ସାମିଲ ହୋଇଥିଲେ ଅନ୍ତର୍ଜାତୀୟ ଲେଖିକା ଅରୁନ୍ଧତୀ ସୁବ୍ରମଣ୍ୟମ।
Mystic Kalinga is a festival that excites me because it's the only festival devoted to spiritual literature, as I understand it, in this country. So when they invited me to help give it some creative direction, I agreed with excitement. And I decided that we would focus this year on Bhakti poetry because it's an extraordinary legacy.
ସମୟ ସରିଛି, ସହର ପ୍ରାଇମକୁ ଏଇଠି ରଖୁଛୁ। ନମସ୍କାର।